ଦର୍ଶକ ବନ୍ଧୁ, ବର୍ଷା ରାତିରେ ଗାମୁଛା ପିନ୍ଧି ଟ୍ରକ ଡ୍ରାଇଭର ଜଣେ ମାନସିକ ବିକାରଗ୍ରସ୍ତ ମହିଳାକୁ ଟେକି ନେଲା। ମହିଳା ଜଣକ ଚିତ୍କାର କରୁଥାଏ। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଗଲା, ତାପରେ ଭାଇରାଲ ହୋଇଗଲା, ଆଉ ଏ ଡ୍ରାଇଭରର ଅସଲ ମୁଖା ଖୋଲିଗଲା। ଅସଲ ମୁଖା ଖୋଲିବା ପରେ ଦେଖନ୍ତୁ କେମିତି ମୁହଁରେ କପଡ଼ା ଘୋଡ଼େଇ ଲୁଚେଇ ବସିଛି। ଦର୍ଶକ ବନ୍ଧୁ, ଏ ଦୁଇଟି ଦୃଶ୍ୟକୁ ଆପଣ ଦେଖନ୍ତୁ। ଗୋଟିଏ ଦୃଶ୍ୟ ହେଉଛି କିଭଳି ଭାବରେ ବିନା ଭୟରେ, ବିନା ଦ୍ୱିଧାରେ, କିଛି ଡର ଭୟ ନାହିଁ, ମହିଳାକୁ ଟେକି ନେଉଛି ଦୁଷ୍କର୍ମ କରିବା ପାଇଁ। କେତେ ସାହସ ଆହାର। ଦ୍ୱିତୀୟ ଦୃଶ୍ୟକୁ ଦେଖନ୍ତୁ। ସାହସ ଧରା ପଡ଼ିବା ପରେ, ଗରମ ରକ୍ତର ଜୋଶ କମିଯିବା ପରେ, ଉତ୍ତେଜିତ ଶରୀର ଯେତେବେଳେ ନରମ ହୋଇଯାଇଛି, ଠିକ୍ ସେତିକି ବେଳେ ବୁଦ୍ଧି ପଶିଛି ଆଉ ମୁହଁକୁ ଲୁଚାଇ ଏତେ ବଡ଼ କାଣ୍ଡ କରିଦେଇଛି। ଅନୁତାପ କରୁଛି କି ନାହିଁ ଆମେ କହିପାରିବୁ ନାହିଁ, କିନ୍ତୁ ମୁହଁକୁ ସେ ଲୁଚାଇଛି। ଏ ଦୁଇଟି ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସେହି ସିସିଟିଭିର ଟ୍ରକ ଡ୍ରାଇଭର, ଯିଏ ସେଦିନ ବର୍ଷା ଝଡ଼ ରାତିରେ ବିଜୁଳି ଚମକୁଥାଏ, ଘଡ଼ଘଡ଼ି ମାରୁଥାଏ, ସବୁପଟରେ ବର୍ଷା ହେଉଥାଏ, ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଟ୍ରକ୍ ଭିତରକୁ ଟେକି ନେଇ ଗୋଟିଏ ରାତି, ଦୁଇ ରାତି, ତିନି ରାତି, ଚାରି ରାତି ମନ ଭରିବା ପର୍ଯ୍ୟନ୍ତ ଉପଭୋଗ କରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନର ରାକ୍ଷସ। ଆକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଆଉ ଧରା ପଡ଼ିବା ପରେ ମାଲିକ କହୁଛି, ଦୁନିଆରେ ଯେତେ ଦଣ୍ଡ ଅଛି ତାକୁ ଦେଇ ଦିଅନ୍ତୁ।
ଯେତେ ପ୍ରକାର ଦଣ୍ଡ ଅଛି ତାକୁ ଦେଇଦିଅନ୍। ଯେତେ ପ୍ରକାର ଯଦି ଦଣ୍ଡ ଦେଇପାରିବେ ତାକୁ ଦେଇଦିଅନ୍। ସେଥିରେ ମୁଁ ଯଦି ଚାହିଁଥାନ୍ତି, ମୋତେ କାଲି ଯଦି ମୌକା ବି ଦେଇଥାନ୍ତେ, ମୁଁ ତାକୁ ଏକଦମ ଉଚିତ ଦଣ୍ଡ ଦେଇଥାନ୍ତି ତାକୁ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଗାମୁଛା ପିନ୍ଧା ଟ୍ରକ ଡ୍ରାଇଭର। ବର୍ଷା ଝଡ଼ ରାତିରେ ବିଜୁଳି ଘଡ଼ଘଡ଼ି ଚମକୁଥିବା ବେଳେ ନିଜ ଗରମ ରକ୍ତକୁ ମାରିବା ପାଇଁ, ଦର୍ଶକ ବନ୍ଧୁ, ନିଜ ଦେହର ଭୋକକୁ ଥଣ୍ଡା କରିବା ପାଇଁ ଗୋଟେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବି ଛାଡ଼େ ନାହିଁ। ଦର୍ଶକ ବନ୍ଧୁ, ଏ ଡ୍ରାଇଭରକୁ ଆପଣ କି ଦଣ୍ଡ ଦେବା ପାଇଁ ଚାହାନ୍ତି? ଆଇନର ବ୍ୟବସ୍ଥା ଭିତରେ ଏମିତି କୋଉ ଦଣ୍ଡ ଅଛି ଯେଉଁ ଦଣ୍ଡ ଏହି ପାପୀ ପାଇଁ ଉଦ୍ଦିଷ୍ଟ? ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। Bureau report, Odisha Bhaskar.